ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗାଁକୁ ଗଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ମୁଖ୍ୟମନ୍ତ୍ରୀଙ୍କ ଗାଁ ରାଇକଳାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡାଙ୍କୁ ବନ୍ଦାପନା କରିବା ସହିତ ଭବ୍ୟ ସ୍ୱାଗତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଘରେ ତାଙ୍କ ଆତ୍ମୀୟ ସ୍ୱଜନଙ୍କ ସହିତ କଥାବାର୍ତ୍ତା ହେବା ସହ ଚାହା ପିଇଥିଲେ ଉପମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଘରେ ତାଙ୍କୁ ମିଳିଥିବା ଆତିଥ୍ୟ ପାଇଁ ଖୁସି ବ୍ୟକ୍ତ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ଗାଁ ରାଇକଳା ନିକଟରେ ମା ତାରିଣୀ କ୍ଲବ କରଞ୍ଜିଆପଡ଼ା ଦ୍ୱାରା ଅନୁଷ୍ଠିତ ଊନବିଂଶ ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ। ଏଥିରେ ବିଜୟୀ ଦଳ ଭାବେ ତ୍ରିଶୂଳ ଏକ୍ସାଇ ଠାକୁରାଣୀକୁ 1.5 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 48ଟି ଦଳ ଭାଗ ନେଇଥିଲେ। ମ୍ୟାଚ୍ ଶେଷରେ ଉପମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଗାଁ ରାଇକଳା ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ବୋଲି ମତବ୍ୟକ୍ତ କରିଥିଲେ। ରାଇକଳାରେ ପହଞ୍ଚିବା ପରେ ଉପମୁଖ୍ୟମନ୍ତ୍ରୀଙ୍କୁ ବନ୍ଦାପନା କରାଯାଇଥିଲା। ଏନେଇ ଉପମୁଖ୍ୟମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ।
ମୋର ସୌଭାଗ୍ୟ କି ମୁଖ୍ୟମନ୍ତ୍ରୀଙ୍କର ଜନ୍ମିତ ଗାଁ ରାଇକଳାକୁ ମୁଁ ନିଜେ ଆସି ପହଞ୍ଚି ପାରିଲି। ମା ତାରିଣୀ କ୍ଲବର ଏକ ଫୁଟବଲ ମ୍ୟାଚ୍, ଯେଉଁଥିରେ 48ଟା ଟିମ୍, 19 ବର୍ଷ ହେଲାଣି ହେଉଛି, 5 ଦିନର ଏ ଖେଳ। ଏତେ ଲୋକ ସମାଗମ ଦେଖି, ମାନେ ଅଭୂତପୂର୍ବ ଲୋକ ସମାଗମ ଦେଖି ମୁଁ ରିଏଲି ବହୁତ ଉତ୍ସାହିତ କି ଏ ଅଞ୍ଚଳରେ ଫୁଟବଲ ପ୍ରେମୀମାନେ, ଏଇଠି ମୟୂରଭଞ୍ଜ, ଝାଡ଼ଖଣ୍ଡର ବି ଲୋକମାନେ ଆସି ଖେଳୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ସାଧୁବାଦ ଦେବି ଏବଂ ତାରିଣୀ କ୍ଲବର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁଭଳି ସୁଚାରୁପୂର୍ଣ୍ଣ ଢଙ୍ଗରେ ଇଏ ମ୍ୟାଚ୍କୁ ପରିଚାଳନା କଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।